ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ନୂଆ ସଂଶୋଧିତ ଗାଇଡଲାଇନ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ବନ୍ଦ ରହିବ ଘରୋଇ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ସହିତ ଟ୍ରେନ୍ ଓ ବସ୍ ସେବା। ଧାର୍ମିକ ସ୍ଥଳକୁ ସର୍ବସାଧାରଣଙ୍କ ଦର୍ଶନ ଉପରେ ପ୍ରତିବନ୍ଧକ। ଲକଡାଉନ ବେଳେ ଖୋଲା ରହିବ ରାସନ ସାମଗ୍ରୀ, ଫଳ ଓ ପନିପରିବା, ଔଷଧ ଦୋକାନ। ସେବା ଯୋଗାଇବେ ବ୍ୟାଙ୍କ, ଏଟିଏମ୍ ଓ ଇନ୍ସୁରାନ୍ସ ଅଫିସ। ଗଣମାଧ୍ୟମ, ପେଟ୍ରୋଲ ପମ୍ପ, ଏଲପିଜି ଯୋଗାଣ କଟକଣା ମୁକ୍ତ। ଏପ୍ରିଲ 20 ପରେ କୃଷି କାର୍ଯ୍ୟକୁ ମିଳିବ ଅନୁମତି। ରାଜପଥ କଡ଼ରେ ଖୋଲିବ ଢାବା ଓ ଗାଡ଼ି ମରାମତି ଦୋକାନ। ଇଲେକ୍ଟ୍ରିକ୍ ମେକାନିକ୍, ପ୍ଲମ୍ବର, IT mechanic ସେବା ବି ହେବ କଟକଣା ମୁକ୍ତ। କରୋନା ହଟସ୍ପଟରେ କିନ୍ତୁ ମିଳିବନି ଅନୁମତି। ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ବଢୁଥିବାରୁ ରୋକିବାକୁ ସରକାରଙ୍କ ନୂଆ ଷ୍ଟ୍ରାଟେଜି। ବିଏମ୍ସି ଅଞ୍ଚଳକୁ ତିନିଟି ଜୋନ୍ରେ ଭାଗ କରି 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ। ରାଜଧାନୀରେ 46 ଓ ରାଜ୍ୟରେ 60ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀର ୟୁନିଟ୍ 4 ମାଛ ମାର୍କେଟକୁ ଗାଡ଼ି ନେଇ ଫସିଲେ, ଗ୍ରାହକଙ୍କ ବାଇକ୍ ଟେକିନେଲା ପୋଲିସ। ଲକଡାଉନ ଗାଇଡଲାଇନ ଭାଙ୍ଗିଥିବାରୁ କାର୍ଯ୍ୟାନୁଷ୍ଠାନ। ଦେଶରେ କରୋନା ନେଲାଣି 377 ଜୀବନ। ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 9700ରୁ ଅଧିକ ରୋଗୀ। ସୁସ୍ଥ ହେଲେଣି 1305 ଜଣ। ଆମେରିକାରେ କରୋନା ସ୍ଥିତି ଉଦ୍ବେଗଜନକ। ଗୋଟିଏ ଦିନରେ 2200ରୁ ଅଧିକ ଲୋକଙ୍କ ମୃତ୍ୟୁ। କରୋନା ମୁକାବିଲାରେ ପରିଚାଳନାଗତ ତ୍ରୁଟି ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଆମେରିକାର କଟକଣା। ପାଣ୍ଠି ଯୋଗାଣ ସ୍ଥଗିତ ପାଇଁ ଟ୍ରମ୍ପଙ୍କ ନିର୍ଦ୍ଦେଶ। ସାରା ବିଶ୍ୱରେ ଘାତକ ହେଉଛି କରୋନା ସଂକ୍ରମଣ। 1,26,000 ପାର କଲା ମୃତ୍ୟୁ ସଂଖ୍ୟା, 20 ଲକ୍ଷରୁ ଅଧିକ ଆକ୍ରାନ୍ତ। କେବଳ ଆମେରିକାରେ ଆକ୍ରାନ୍ତ ସଂଖ୍ୟା 6 ଲକ୍ଷରୁ ଅଧିକ। ରାଜ୍ୟରେ ବଢ଼ିଲା ତାତି। 7ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଲା। ବଲାଙ୍ଗୀରରେ ସର୍ବାଧିକ 41.5 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ 41.2 ଡିଗ୍ରୀ। ଆଜି ଉଜ୍ଜଳ ଦିଶିବ ଜହ୍ନ। ଆକାଶରେ ପାଖାପାଖି ରହିବେ ବୃହସ୍ପତି, ଶନି, ମଙ୍ଗଳ ଓ ଚନ୍ଦ୍ର। ଆସନ୍ତାକାଲି, ପରଦିନ 26 ଓ 27 ତାରିଖରେ ବି ଉଜ୍ଜଳ ଚନ୍ଦ୍ର ଦେଖିପାରିବେ ଲୋକେ। ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସୂଚନା।